ପେଟ୍ରୋଲ ତ ନାହିଁ କେଉଁ ଟାଙ୍କିରେ।
ସେଇ ଛକକୁ ଯାଇଥିଲୁ, ସେଠି ବର୍ତ୍ତମାନ ମିଳିଲାନି। ଯଦି ସେତିକି ଭିତରେ ଯଦି ପେଟ୍ରୋଲ ସରିଯାଇଥାନ୍ତା, ପୁଣି ଠେଲିକି ଆସିବାକୁ ପଡ଼ିଥାନ୍ତା।
ପେଟ୍ରୋଲ ଡିଜେଲ ପାଇଁ ହାହାକାର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଶାର ପେଟ୍ରୋଲ ପମ୍ପ ମାନଙ୍କରେ ଦେଖିବାକୁ ମିଳିଛି। ଖାସ କରି ଯଦି ଆମେ କହିବା, ସୁନ୍ଦରଗଡ଼ରେ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ବର୍ତ୍ତମାନ ପେଟ୍ରୋଲ ପମ୍ପ ମାନଙ୍କରେ ପଡ଼ିଛି। ଅନେକ ଏକ ଯେଉଁ ପେଟ୍ରୋଲ ଟାଙ୍କି ସୁନ୍ଦରଗଡ଼ ସହରରେ ରହିଛି, ତାହା ବନ୍ଦ ରହିଛି ଏବଂ ଗୋଟିଏ ପେଟ୍ରୋଲ ପମ୍ପରେ ଯାହା ତୈଳ ରହିଛି, ତାହା ମଧ୍ୟ ଆଜି ଗୋଟିଏ ଦିନରେ ଶେଷ ହୋଇଯିବ। ଏଭଳି ପରିସ୍ଥିତି ଦେଇକି ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ ଗତି କରୁଛନ୍ତି। ଆପଣଙ୍କୁ ମୁଁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ବି ଚାହିଁବି। ସକାଳ ସକାଳରେ ଦୃଶ୍ୟ ରହିଛି ଆଉ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ରେ, ତୈଳ ସଙ୍କଟ ଦେଖାଦେଇଛି ପେଟ୍ରୋଲ ଆଉ ଡିଜେଲକୁ ନେଇକି ସିଧାସଳଖ ଭାବରେ। ଯେଉଁଠି ଗୋଟିଏ ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ରହିଛି, ସେଠି ଏଇ ଯେଉଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। କାହିଁକି ଗାଡ଼ି ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବ ନାହିଁ, ଆଉ ଗାଡ଼ି ନ ଗଡ଼ିଲେ ପେଟ ଚାଲିବ ନାହିଁ। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଯେଉଁମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଭିଡ଼ ଲଗେଇକି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳୁଛି ପେଟ୍ରୋଲ ଡିଜେଲକୁ ନେଇକି?
ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର, ସବୁ ଲୋକଙ୍କର ଗାଡ଼ି ପାଇଁ ବିଲକୁଲ ଆଉ ପେଟ୍ରୋଲ ମିଳେନି କେଉଁ ଜାଗାରେ ବି। ବହୁତ ହଇରାଣ ହେଉଛି ସବୁ, ମାନେ ସମସ୍ତେ ପେଟ୍ରୋଲ ପାଇଁ ଲାଇନ୍ ଲଗାଉଛନ୍ତି, ବହୁତ ସମୟ ହେଲାଣି।
ତ ଏଠି ସାର୍ ଆସିଲେ କେତେ ସମୟ ଲାଗୁଛି ପେଟ୍ରୋଲ ମିଳିବା?
ଏଠି ମିନିମମ୍ 10 ମିନିଟ୍ 15 ମିନିଟ୍ ଲାଗିଯାଉଛି। ହଁ, ମିନିମମ୍।
ତ ନିହାତି ଭାବରେ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସାର୍, କ'ଣ କହିବେ, ସୁନ୍ଦରଗଡ଼ରେ ସ୍ଥିତି ପେଟ୍ରୋଲ ଡିଜେଲକୁ ନେଇକି କ'ଣ ଦେଖିବାକୁ ମିଳୁଛି?
ପେଟ୍ରୋଲ ତ ନାହିଁ କେଉଁ ଟାଙ୍କିରେ।
ହଁ, ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି।
ତ କିଛି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପରେ, ଯେଉଁଠିକି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଇ ଗୋଟିଏ ପଟେ ଯଦି ଆପଣ କହିବେ ତୈଳ ସଙ୍କଟ, ଅନ୍ୟପଟେ ପେଟ୍ରୋଲ ପମ୍ପରେ ଖରାରେ ଲୋକଙ୍କୁ ଭିଡ଼ ଲଗାଇବା ପାଇଁ ପଡ଼ୁଛି। ଏଭଳି କିଛି ପରିସ୍ଥିତି ରହିଛି। ତ ନିହାତି ଭାବରେ ଆଲୋଚନା କରିବା, ଆହୁରି ମଧ୍ୟ ଜଣେ ମହିଳା ଗ୍ରାହକ ଏଠି ଅଛନ୍ତି। ବଟ୍ କ'ଣ କହିବେ, ପେଟ୍ରୋଲ ପାଇଁ କେତେ ଅସୁବିଧା ହେଉଛି ଏଠି?
ଅସୁବିଧା ମାନେ ବର୍ତ୍ତମାନ ସେଇ ଛକକୁ ଯାଇଥିଲୁ, ସେଠି ବର୍ତ୍ତମାନ ମିଳିଲାନି। ତ ସେଥିପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ଖରାରେ ଲୋକମାନେ ବହୁତ ବ୍ୟସ୍ତ ବି ହେଉଛନ୍ତି।
ସୁନ୍ଦରଗଡ଼ ସହର ପୁରା ବନ୍ଦ ଅଛି ପେଟ୍ରୋଲ ପମ୍ପ?
ପାଖାପାଖି ପ୍ରାୟତଃ ସବୁ ଅଞ୍ଚଳରେ ତ ବନ୍ଦ ହିଁ ଅଛି। ଏବେ ଏଇଟା ହିଁ ଯାହା ଖୋଲା ଅଛି, ଯେହେତୁ ମିଳିଯାଉଛି।
ବହୁତ ବହୁତ ମୁସ୍କିଲ। କଲେଜ, ଆମେ ଯେହେତୁ କଲେଜ ପଢ଼ୁଛୁ, କଲେଜ ଫଲେଜ ଯିବାକୁ ୟା ମତଲବ କେଉଁ ଜାଗାକୁ ଯିବାକୁ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ନିହାତି ଭାବରେ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ସବୁଠାରେ ସମାନ ପରିସ୍ଥିତି। କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି ଆଉ ଯେଉଁଠି ପେଟ୍ରୋଲ ରହିଛି, ସେଠି ଅନେକ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁଠି ଆପଣ ଦେଖିବେ ଲାଇନ୍ ହିଁ ଲାଇନ୍ ଇନ୍। ତ ନିହାତି ଭାବରେ ସାର୍ ମଧ୍ୟ ଆମ ସହିତ ଉପସ୍ଥିତ। ସାର୍, ପେଟ୍ରୋଲ ଡିଜେଲର କେମିତି ପରିସ୍ଥିତି ରହିଛି ସୁନ୍ଦରଗଡ଼ରେ?
ବହୁତ ଅସୁବିଧାରେ ଅଛି ମୁଁ।
ଆଜ୍ଞା, ବନ୍ଦ ରହିଛି?
ବନ୍ଦ ଅଛି ବୋଲେ ଦୁଇଟା ପେଟ୍ରୋଲ ଟାଙ୍କି ତ ବନ୍ଦ ଅଛି। ଏବେ ଚାଲୁଛି ଏଇଟା ବି ସରିଯିବ 9ଟାରେ କହୁଛନ୍ତି। ସେତେବେଳେ ଟିକେ ମୋର ଯିବାର ଥିଲା ବେଲେ ମୁଁ ପଳେଇ ଆସିଛି, ଲାଇନ୍ ଲାଗିଛି, ଲାଇନ୍ ଲାଗିଛି ଆଉ।
ଏଭଳି ପରିସ୍ଥିତି ଦେଖାଦେଉଛି ସୁନ୍ଦରଗଡ଼ ସହରରେ। ତିନୋଟି ପେଟ୍ରୋଲ ପମ୍ପ ରହିଛି, ତା ଭିତରୁ ଦୁଇଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଉ ଯେଉଁ ପେଟ୍ରୋଲ ପମ୍ପ ରହିଛି, ତା ମଧ୍ୟ ଆଉ କେତେ ଘଣ୍ଟା ଚାଲିବ ତାର ଠିକ୍ ନାହିଁ। କାହିଁକି ଯେଉଁ ପରିମାଣରେ ଏଠି ତେଲ ରହିଛି, ତା ମଧ୍ୟ ଶେଷ ହୋଇଯିବ। ତାହେଲେ ସୁନ୍ଦରଗଡ଼ବାସୀ ବର୍ତ୍ତମାନ କରିବେ କେମିତି, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ ସିଧାସଳଖ ତାର ପ୍ରଭାବ ପଡ଼ୁଛି ପେଟ୍ରୋଲ ଟାଙ୍କିମାନଙ୍କରେ।